ନମସ୍କାର, ଜୟ ଜଗନ୍ନାଥ। ମୁଁ ବିନୟ ଶୁଭକାନ୍ତ ସ୍ୱାଇଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲଟିକୁ। ଆପଣ ଯଦି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ କରିନିଅନ୍ତୁ, ବେଲ୍ ଆଇକନ୍ ଅନ୍ ରଖନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓ ମୁଁ ଅପଲୋଡ଼ କଲା ମାନେ ଆପଣମାନେ ସାଙ୍ଗେ ସାଙ୍ଗେ ଦେଖିପାରିବେ। ସାଙ୍ଗମାନଙ୍କ ସାଙ୍ଗେ ଟିକେ ସେୟାର କରନ୍ତୁ ଭିଡ଼ିଓଟିକି, ଚ୍ୟାନେଲଟାକୁ ମଧ୍ୟ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଗୋଟେ ଗୋଟେ ଭିଡ଼ିଓରେ ନିଶ୍ଚିନ୍ତ ଲାଇକ୍ ମଧ୍ୟ ଦିଅନ୍ତୁ ଭିଡ଼ିଓଟିକି ଦେଖିକି। ତ ଚାଲନ୍ତୁ, ଆଜି ବି ଆମେ ବାହାରି ଯାଇଛୁ। ମୁଁ ଆଜି ଘର ଲୋକଙ୍କ ସାଙ୍ଗେ ବାହାରିକି ଆସିଛି। ଏଠି ଦେଖନ୍ତୁ, ଖୋର୍ଦ୍ଧା ଭିତରେ ଆମେ ଏଣ୍ଟ୍ରି ମାରୁଛୁ। ମୁଁ ଘର ଲୋକଙ୍କ ସାଙ୍ଗେ ବାହାରିକି ଆସିଛୁ, ଆମେ ଯିବୁ ବୁଦ୍ଧଖୋଲ ବୁଲିବାକୁ। ଏଇଠୁ ଖୋର୍ଦ୍ଧାଠୁ 138 କିଲୋମିଟର। ତ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ରାଇଡ଼ଟା ହେଉଛି ବୁଦ୍ଧଖୋଲ ରାଇଡ଼, ଯେଉଁଟାକି ଖୋର୍ଦ୍ଧାଠୁ 138 କିଲୋମିଟର, ଗଞ୍ଜାମ ଡିଷ୍ଟ୍ରିକ୍ଟ। ଆଉ ଆଜି ରାଇଡ଼ରେ ମୁଁ ଘର ଲୋକଙ୍କ ସାଙ୍ଗେ ଯାଉଛି। ସେଠି କାଲିବରରେ ମୋ ବାବା ମମି ଯାଉଛନ୍ତି ଏଠି ବାମପଟେ, ମୋ ପଛରେ ମୋ ଭଉଣୀ ବସିଛି। ଆଉ ଆପଣ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ଭଲ ଭଲ ଭିଡ଼ିଓ ମଧ୍ୟ ଆସିବ। ତ ଡେରି କରିବାନି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ପହଞ୍ଚିଗଲୁ ଏବେ ବୁଦ୍ଧଖୋଲରେ। ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓର ମଜା ନିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଇଟା ହେଉଛି ବୁଦ୍ଧଖୋଲର ମେନ୍ ଗେଟ୍ଟା। ଏଇଠୁ ଆପଣ ପୁରା ଭ୍ୟୁଟା ଦେଖିପାରିବେ। ଦେଖନ୍ତୁ କେମିତି ଦେଖାଯାଉଛି ଏଇଠୁ। ନିଶ୍ଚିନ୍ତ ଆସନ୍ତୁ, ବୁଲିକି ଯାଆନ୍ତୁ ଥରେ, ଦେଖିବେ ବଢ଼ିଆ ଜାଗାଟା। ତ ମୁଁ ତ ନିଜର ଆଜି କିଛି ବ୍ଲଗ୍ କରିବାର ନାହିଁ, ମୁଁ ଆପଣଙ୍କୁ ଟୋଟାଲ୍ ଭ୍ୟୁ ଖାଲି ଦେଖାଉଛି। ଘର ଲୋକଙ୍କ ସାଙ୍ଗେ ଯେହେତୁ ଆସିଛି, ଆପଣ ଆଜି ଖାଲି ଭ୍ୟୁଟା ଦେଖି ନିଅନ୍ତୁ। ଯଦି ଭଲ ଲାଗିବ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ଭ୍ୟୁର ମଜା ନିଅନ୍ତୁ, ଭଲ ଲାଗିଲେ ସେୟାର କରିବେ ସାଙ୍ଗମାନଙ୍କ ସହିତ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ।
ଏଇ ମୂର୍ତ୍ତିଟିକି ଏଇଠି ହେଉଛି ଶିବ ପାର୍ବତୀଙ୍କ ମୂର୍ତ୍ତିଟି ଅଛି। ଏଇ ମୂର୍ତ୍ତିଟିକି ଦେଖିବା ପାଇଁ ଲୋକ ମଧ୍ୟ ଆସନ୍ତି। ଏଇଠି ଯଦି ଡ୍ରୋନ୍ ଥାନ୍ତା ଆପଣମାନେ ଦେଖନ୍ତେ, ଭିଉଟା ବଢ଼ିଆ ଅଛି ଏ ଜାଗାର। ଆସନ୍ତୁ ଥରେ ବୁଲିକି ଯାଆନ୍ତୁ। ଏଇଟା ହେଉଛି ବୁଦ୍ଧଖୋଲ। ଆଉ ଆଜିର ବୁଦ୍ଧଖୋଲ ଭିଡ଼ିଓ ଏତିକି ଥିଲା। ଆମେ ଯାଉଛୁ ଏଥର ଘରକୁ ଫେରିବାକୁ ବାହାରିଲୁ। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଛି ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଗାମୀ ବ୍ଲଗ୍ରେ।